ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଭଉଣୀମାନେ। ଦର୍ଶକ ବନ୍ଧୁ, ବର୍ତ୍ତମାନ କିଛି ମାସ ହେବ ଓଡ଼ିଆ ସିନେମା ପୁଣି ଥରେ ରିଭାଇଭ୍ ହେଲାଣି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଚେଞ୍ଜ ହେଲାଣି, ଗୋଟେ ଅପଡେଟ୍ ଆସିଲାଣି। ଓଡ଼ିଆ ସିନେମା ଏବେ ଟର୍ଣ୍ଣିଂ ପଏଣ୍ଟରେ ଆସିଲାଣି। ଆଉ ବର୍ତ୍ତମାନ ଦମନ ଆଣ୍ଡ ପ୍ରତୀକ୍ଷା ଯେଉଁ ଟାଇପ୍ର ହାଇପ୍, ଗୋଟେ କ୍ରେଜ୍ ଯେଉଁ କ୍ରିଏଟ୍ ହେଇଛି, ୱାର୍ଡ ଅଫ୍ ମାଉଥ୍ ଏତେ ଷ୍ଟ୍ରଙ୍ଗ ଅଛି ପବ୍ଲିକର। ତାପରେ ଏତେ ସାରା ଲୋକମାନେ ଦେଖିଲେ, ଏତେ ସାରା review positive, word of mouth, ତ ଏତେ ଜିନିଷ ହେଲା କାହିଁକି ଆଉ ଏତେ ଜିନିଷ ହେବାର କାରଣ କ'ଣ? ଗୋଟେ ତ କାରଣ ଆପଣମାନେ ଜାଣିଛନ୍ତି, କଣ୍ଟେଣ୍ଟରେ ଦମ ଥିଲା, ତାପରେ ସମସ୍ତଙ୍କ ଏଫର୍ଟ, ତାପରେ କହିଲେ ଗୋଟେ ନୂଆ ପ୍ରେଜେଣ୍ଟେସନ୍, ଓରିଜିନାଲ କାହାଣୀ, ତାପରେ ଆକ୍ଟିଂ। ତ ଏଇଟା ଗୋଟେ ଆସ୍ପେକ୍ଟ ଆମେ ଜାଣିପାରିବା। କିନ୍ତୁ ଗୋଟେ ବହୁତ ମାନେ ଛୋଟିଆ ଆସ୍ପେକ୍ଟ ଯେଉଁଟାକି ଆମେ ଇଗ୍ନୋର କରିଥାଉ, ପ୍ରାୟ ଟାଇମ୍ରେ ଏଇଟା ଇଗ୍ନୋର କରାଯାଏ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ଓଡ଼ିଆ ଯେତେ ବି ଫିଲ୍ମ ଆସେ, ପ୍ରାୟ ଟାଇମ୍ରେ ଏଇଟା ଇଗ୍ନୋର କରାଯାଏ। କିନ୍ତୁ ଏଇଟା ଛୋଟ ଜିନିଷ, ଏଇ ଛୋଟ ଜିନିଷଟା ବହୁତ ବଡ଼ ମାନେ ଚେଞ୍ଜ ଆଣିପାରିବ। ଏଇ ଛୋଟ ଜିନିଷର ନାଁ ହେଲା ସବଟାଇଟଲ୍ସ। ତ ସବଟାଇଟଲ୍ସ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକିନା ସବଟାଇଟଲ୍ସ ଯଦି ନଥିବ ଗୋଟେ ଭିଡ଼ିଓ, ତାହେଲେ ଦେଖିଲା ମାନେ ଯେଉଁମାନଙ୍କୁ ଓଡ଼ିଆ ଜଣା ନାହିଁ ସେମାନେ କେମିତି ଦେଖିବେ, କେମିତି ବୁଝିବେ କେମିତି? ଆପଣମାନେ ନିଜେ କୁହନ୍ତୁ, ଆପଣ ଯଦି ଗୋଟେ ତେଲୁଗୁ ମୁଭି ଦେଖିବେ, ତ ଆପଣ ଯଦି ତେଲୁଗୁ ଜାଣିଥିବେ ତାହେଲେ ଆପଣ ବୁଝିପାରିବେ। କିନ୍ତୁ ଯଦି ଆପଣ ତେଲୁଗୁ ଜଣା ନାହିଁ ତାହେଲେ ଆପଣ କେମିତି ବୁଝିବେ? ଆପଣଙ୍କୁ ସବଟାଇଟଲ୍ର ସାହାରା ନେବାକୁ ପଡ଼ିବ, ସବଟାଇଟଲ୍ ଦେଖିକି ଆପଣ ବୁଝିବେ। ଯେତେବେଳେ ଆମେ ନେଟଫ୍ଲିକ୍ସରେ କିଛି ନା କିଛି ଶୋଜ୍ ଦେଖୁଛୁ, ଯେତେବେଳେ କି ମନି ହେଷ୍ଟଟାକୁ ମୁଁ ଟୋଟାଲ୍ ସ୍ପାନିଶରେ ଦେଖିଲି, ତ ମୁଁ କେମିତି ବୁଝିଲି? ସ୍ପାନିଶ ତ ମୋତେ ଆସେନି, ତ ମୁଁ କେମିତି ବୁଝିଲି? ତ ମୁଁ ବୁଝିଲି ସବଟାଇଟଲ୍ ପଢ଼ିକି। ତ ସବଟାଇଟଲ୍ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକିନା ଆପଣ ଯଦି ଜାଣିଥିବେ ତାହେଲେ ଏଇ ଯେଉଁ ମାନେ ଏବେ ଆସିଥିଲା ଗୋଟେ ପାରାସାଇଟ୍ ବୋଲି ଗୋଟେ ମୁଭି ଆସିଲା, ଯାହାକି ଅସ୍କର ଆୱାର୍ଡ଼ ମିଳିଥିଲା, ତାର ଯେ ଡାଇରେକ୍ଟର ସେ ଗୋଟେ ଯଦି ଆପଣ ସେ ଯେଉଁ 2 ଇଞ୍ଚର ଯେଉଁ ସବଟାଇଟଲ୍ ଯେଉଁ ଗ୍ୟାପ୍ ଅଛି, ଯଦି ସେଇଟା ଆପଣ ଯଦି ପଢ଼ିଦେବେ ନା, ଯଦି ସେ ଗ୍ୟାପ୍ଟାକୁ ଆପଣ ଯଦି ପାର କରିଦେଉଛନ୍ତି, ସେଇଟା ଗୋଟେ ବ୍ରିଜ୍। ଯଦି ସେଇଟା ଆପଣ ସେ ବ୍ରିଜ୍ ଯଦି ପାର କରିଦେଉଛନ୍ତି, ତାହେଲେ ଆପଣ ଗୋଟେ ନୂଆ ୱାର୍ଲଡକୁ ଡିସ୍କଭର କରିବେ, ଯେଉଁଟେ ନୂଆ ୱାର୍ଲଡ, କଣ୍ଟେଣ୍ଟର ନୂଆ ୱାର୍ଲଡ ଅଛି। ତ ଆପଣମାନେ ସବଟାଇଟଲ୍ର ସେ ବ୍ରିଜ୍ଟାକୁ ପାସ୍ କଲା ପରେ ଆପଣ ଗୋଟେ ନୂଆ ୱାର୍ଲଡଟାକୁ ଡିସ୍କଭର କରିବେ। ତ ସବଟାଇଟଲ୍ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଓଡ଼ିଆ ମୁଭିରେ ପ୍ରାୟ ମୁଁ ଦେଖିବାକୁ ଗଲେ ମାନେ ଯେତେ ବି ଓଡ଼ିଆ ମୁଭି ଦେଖି ଆସିଛି ଆଜି ପର୍ଯ୍ୟନ୍ତ, ମାନେ ବହୁତ କମ୍ ମୁଭିରେ ପ୍ରାୟ ସବଟାଇଟଲ୍ ଥାଏ। କିନ୍ତୁ ଦମନ ଆଣ୍ଡ ପ୍ରତୀକ୍ଷା ତାର ଗୋଟେ ପ୍ଲସ୍ ପଏଣ୍ଟ ମୁଁ କହିବି, ଏଥିରେ ସବଟାଇଟଲ୍ ଅଛି, ଯେଉଁମାନେ କି ମାନେ ମ୍ୟାଚୁଅର୍ ଅଡ଼ିଏନ୍ସ ମାନେ ସେମାନେ ସବଟାଇଟଲ୍ ଚାହାନ୍ତି। ଗୋଟେ ଫିଲ୍ମରେ ସବଟାଇଟଲ୍ ଥିଲେ ଧରାଯାଉ ଆମେ ଟିକେ ମାନେ ଅନ୍ୟମନସ୍କ ହେଇଗଲୁ ବା କିଛି ଆମେ ଶୁଣିପାରିଲୁନି, ତ ଆମେ ସବଟାଇଟଲ୍ ପଢ଼ିକି ଆମେ ଟିକେ ମାନେ ଫେର ଜାଣିପାରୁ ଯେ ଆଚ୍ଛା, ଷ୍ଟୋରିଟା ଏଇ ଜାଗାକୁ ଯାଇଛି। ଆଉ ଯେଉଁମାନଙ୍କୁ ଓଡ଼ିଆ ଆସେନି ସେମାନେ ବି ତାକୁ ପଢ଼ିକି ବୁଝିପାରିବେ। ବର୍ତ୍ତମାନ ହିଟ୍ର ସେକେଣ୍ଡ ଆସୁଛି, ହିଟ୍ ସେକେଣ୍ଡ କେସ୍ ଆସିବାକୁ ଯାଉଛି, ଅଦିବି ଶେଷକ ଆସି ସାରିଲାଣି। ତ ସେ ମୁଭିଟା ମୁଁ ଯଦି ଦେଖିବି ତାହେଲେ କେମିତି ଦେଖିବି? ସେଇଟା ତ ତେଲୁଗୁରେ ଆସିଛି, ମୋତେ ତ ତେଲୁଗୁ ଜଣା ନାହିଁ, ତାହେଲେ ମୁଁ କେମିତି ଦେଖିବି? ମୁଁ ଭାଇ ସେ ସବଟାଇଟଲ୍ ପଢ଼ିକି ହିଁ ଦେଖିବି। ତ ଏଇ ଟାଇପ୍ ଜିନିଷ ଆମ ଭଳିଆ ଲୋକମାନେ ଯେଉଁମାନେ କି ମାନେ ଜାଣିନାହାନ୍ତି ଗୋଟେ ଲାଙ୍ଗୁଏଜ୍, ଯେଉଁମାନେ କି ତେଲୁଗୁ ଜଣା ନାହିଁ ଆମକୁ, ତ ଆମେ ଓଡ଼ିଆ ଲୋକ ତେଲୁଗୁ କେମିତି ଦେଖିବା? ସବଟାଇଟଲ୍ର ସାହାରା ନେବାକୁ ପଡ଼ିବ। ଦୃଶ୍ୟମ 1, ଦୃଶ୍ୟମ 2 ମୁଁ କେମିତି ଦେଖିଲି ଭାଇ? ସବଟାଇଟଲ୍ ପଢ଼ିକି ଦେଖିଲି, ଆଉ ମୋତେ ବହୁତ ହି ବଢ଼ିଆ ଲାଗିଲା, କାହିଁକିନା ଆପଣଙ୍କର ଅଭ୍ୟାସ ହେଇଯିବ ଧୀରେ ଧୀରେ, ତାପରେ ଆପଣ ସବଟାଇଟଲ୍ ପଢ଼ିକି ଆପଣ ବୁଝିପାରିବେ କି କ'ଣ କହିବାକୁ ଚାହୁଁଛନ୍ତି, ମାନେ କାହାଣୀର ମର୍ମଟା କ'ଣ, ଏସେନ୍ସ ଅଫ୍ the story ଆପଣମାନେ ସବୁ ବୁଝିପାରିବେ। ଆଉ ସବଟାଇଟଲ୍ ପଢ଼ିବାର ବି ମାନେ ଆପଣମାନେ ଗୋଟେ ଷ୍ଟୋରିରେ ମାନେ ଆହୁରି ବି ଇଣ୍ଡଲ୍ଜ ହେଇପାରିବେ। ତ ଏ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ସବଟାଇଟଲ୍ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଦମନ ବର୍ତ୍ତମାନ ଓଡ଼ିଆରେ ରିଲିଜ୍ ହେଇଛି, ହିନ୍ଦୀରେ ବର୍ତ୍ତମାନ ଆସିନି। ହିନ୍ଦୀରେ ବର୍ତ୍ତମାନ କାମ ଚାଲିଛି, ଖୁବ୍ ଶୀଘ୍ର ଆସିପାରିବ। କିନ୍ତୁ କହିବାକୁ ଗଲେ ଏବେ ବର୍ତ୍ତମାନ ରିଭ୍ୟୁଜ୍ ବହୁତ ସାରା ଆସିଲାଣି, ହିନ୍ଦୀ ଅଡ଼ିଏନ୍ସ ମାନେ ବହୁତ ସାରା ଜାଣିଛନ୍ତି କି ଦମନ ବୋଲି ଗୋଟେ ଫିଲ୍ମ ଆସିଛି ଓଡ଼ିଶାରେ। ତାପରେ ତା ରିଭ୍ୟୁ ବି ବହୁତ ଆସିଲାଣି। ତ ରିଭ୍ୟୁଅର୍ ମାନେ କେମିତି ରିଭ୍ୟୁ କଲେ? ସେମାନେ ସବଟାଇଟଲ୍ ପଢ଼ିକି ହିଁ ବୁଝୁଥିବେ ନା, ନହେଲେ ତାଙ୍କୁ କେଉଁ ମାନେ ଓଡ଼ିଆକୁ ଜଣା ଅଛି? ତାଙ୍କୁ ହିନ୍ଦୀ ଅଡ଼ିଏନ୍ସକୁ କ'ଣ ଓଡ଼ିଆ ଜଣା ଅଛି? କିଛି ନା କିଛି କାହାକୁ ତ ଜଣାଥିବ, କିନ୍ତୁ ସମସ୍ତଙ୍କୁ ତ ଜଣା ନାହିଁ ନା। ଯେତେ ସାରା ରିଭ୍ୟୁଅର୍ସ ଅଛନ୍ତି କେମିତି ରିଭ୍ୟୁ କଲେ? ତାଙ୍କର ମାନେ ଓଡ଼ିଆ ସବଟାଇଟଲ୍ସ, ଓଡ଼ିଆ ଫିଲ୍ମର ସବଟାଇଟଲ୍ସ ପଢ଼ିକି, ଇଂଲିଶ ସବଟାଇଟଲ୍ସ ପଢ଼ିକି ସେ ବୁଝିବାକୁ ପାଇଲେ। ତ ସବଟାଇଟଲ୍ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର କମ୍ୟୁନିକେଟ୍ କରିବା ପାଇଁ, ମାନେ ଗୋଟେ କମ୍ୟୁନିକେସନ୍ ଭଲସେ ହେବ, ତାପରେ ଆପଣମାନଙ୍କ ଫିଲ୍ମଟା ମାନେ ଗ୍ଲୋବାଲ୍ ଅଡ଼ିଏନ୍ସ ଜାଣିପାରିବେ। କାନ୍ତାରା ମୁଭି ଯଦି ଆପଣ କନ୍ନଡ଼ରେ ବି ଦେଖିବେ, ତାପରେ ଯଦି ଆପଣ ସବଟାଇଟଲ୍ ସହିତ ଦେଖିବେ ତାହେଲେ ବି ଆପଣ ବୁଝିପାରିବେ। ଆଉ ଗୋଟେ କଥା କହୁଛି ବି, କାନ୍ତାରା ମୁଭି ଆପଣ ଯଦି ଦେଖିଛନ୍ତି, କାନ୍ତାରା ମୁଭିରେ ଗୋଟେ ଗୋଟେ ଟାଇମ୍ରେ ଯେତେବେଳେ ତାଙ୍କ ସେ ରିଜନାଲ୍ କଥାରେ ମାନେ ରିଜନାଲ୍ ଲାଙ୍ଗୁଏଜେସ୍ ଯେତେବେଳେ କଥା ହେଉଛନ୍ତି, ସେଇ ଟାଇମ୍ରେ ଭାଇ ତାକୁ ଡବିଂ କରାଯାଇନି। ଡବିଂ ନ କରିକି ତାକୁ ସବଟାଇଟଲ୍ ୟୁଜ୍ କରାଯାଇଛି, କାରଣ ଲୋକମାନଙ୍କୁ ସେଇ ଟାଇମ୍ରେ ଫିଲ୍ ଆସିବା ଦରକାର କି ଗୋଟେ ରିଜନାଲ୍ ଲାଙ୍ଗୁଏଜ୍ କଥାବାର୍ତ୍ତା ଚାଲିଛି। ତ ସେଇ ଜିନିଷଟା ମାନେ ସେମାନେ ଗୋଟେ ର ଆଣ୍ଡ ରିଅଲ୍ ରଖିବାକୁ ଚେଷ୍ଟା କରାଯାଇଛି। ଆଉ ବର୍ତ୍ତମାନ ମୋତେ ବି ମାନେ ମୁଁ ଏଇଟା ଶୁଣିବାକୁ ପାଇଥିଲି କି ଦମନରେ ବି ଗୋଟେ ଗୋଟେ ଜାଗାରେ ଯେଉଁ ଟାଇମ୍ରେ କି ମାନେ ତାଙ୍କ ରିଜନାଲ୍ ଲାଙ୍ଗୁଏଜ୍ର ୟୁଜ୍ ହେଇଛି, ମାଲକାନଗିରି ଯେଉଁ ଲାଙ୍ଗୁଏଜ୍ ୟୁଜ୍ ହେଇଛି, ତ ସେଇ ଟାଇମ୍ରେ ଟିକେ ବୋଧେ ସିଏ ମାନେ ଓଡ଼ିଆରେ ରଖିବେ, ମାନେ ଭଏସ୍ଟା ଓଡ଼ିଆରେ ରଖିବେ, ତାପରେ ତଳେ ସବଟାଇଟଲ୍ ରହିବ। ତ ଏଇ ଜିନିଷଟା ମାନେ ଲୋକମାନେ ଜାଣିପାରିବେ, ମାନେ ଏମିତିଆ କଥା ହୁଅନ୍ତି ଓଡ଼ିଶାରେ, ଓଡ଼ିଶାର ମାନେ କ'ଣ ଆକ୍ସେଣ୍ଟ କ'ଣ ଥାଏ, ମାନେ ସେ ଜାଗାରେ ଆକ୍ସେଣ୍ଟ କ'ଣ ଥାଏ, ମାନେ ଏମିତି ଯେଉଁ କଥା କହନ୍ତିନି କି ମାନେ ଗୋଟେ ଲାଙ୍ଗୁଏଜ୍, ଓଡ଼ିଶା ତ ଓଡ଼ିଆ ଗୋଟେ ଲାଙ୍ଗୁଏଜ୍, କିନ୍ତୁ ଓଡ଼ିଶା ଓଡ଼ିଆ କହିବାର ଗୋଟେ ମାନେ ଅଲଗା ତରିକା ଥାଏ। ତ ସେ ଜିନିଷଟା ମାନେ ଗୋଟେ ରିଏଲ୍ ଗୋଟେ ମାନେ ଭଲ ଗୋଟେ ଫିଲିଂ ଦିଏ ଗୋଟେ ଫିଲ୍ମଟା, ଗୋଟେ ତାର ମାନେ ଗୋଟେ ଆସ୍ଥେଟିକ୍ସ, ମାନେ କହିବାକୁ ଗଲେ ବହୁତ ଭଲ ଫିଲିଂ ଆସେ ଗୋଟେ ଫିଲ୍ମଟା ଦେଖିଲା ଟାଇମ୍ରେ। ସେଇ ଜିନିଷଟା ଏଇଟା ନିହାତି ଭାବେ ଇମ୍ପ୍ରୁଭ୍ କରେ। ତ ଏଇ ଯେଉଁ ଫିଲ୍ମର କ୍ୱାଲିଟି ସେଟା ଇମ୍ପ୍ରୁଭ୍ ହେଇଯାଏ, ସବଟାଇଟଲ୍ ବହୁତ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ତ ଯେତେ ବି ଫିଲ୍ମ ଆସୁଛି ଓଡ଼ିଶାରେ କହିବାକୁ ଗଲେ ପ୍ରାୟ ଫିଲ୍ମରେ ସବଟାଇଟଲ୍ ନଥାଏ। ଆଉ ସେଇ ଟାଇମ୍ରେ ଦେଖିଲା ଟାଇମ୍ରେ ମାନେ ବାହାର ଲୋକ ଯଦି ଦେଖିବେ ନା, ସେ ଦେଖିବେନି ଓଡ଼ିଆ ଫିଲ୍ମ। କାହିଁ ଦେଖିବେ ଭାଇ, ସବଟାଇଟଲ୍ ନାହିଁ। ଦମନ ଟ୍ରେଲର ଥିଲା, ଗୋଟେ ଗୋଟେ ଟ୍ରେଲର ସବଟାଇଟଲ୍ ଥିଲା, ତ ସମସ୍ତଙ୍କୁ ଜଣାପଡ଼ିଲା। ଯେଉଁମାନେ କି ରିଭ୍ୟୁ କରୁଥିଲେ, ଟ୍ରେଲର ରିଭ୍ୟୁ କରୁଥିଲେ, ତାଙ୍କୁ ଜଣାପଡ଼ିଲା ଭାଇ ଏଇ ଜିନିଷଟା ଏଥିପାଇଁ ହେଇଛି, ଏଇ ଜିନିଷ ଡକ୍ଟର ଇଏ କହୁଛନ୍ତି। ଜଣେ ମହାନ ଡକ୍ଟର ମାନେ ରୋଗକୁ, ଗୋଟେ ଡକ୍ଟର ରୋଗକୁ ଠିକ୍ କରେ, କିନ୍ତୁ ଗୋଟେ ମହାନ ଡକ୍ଟର ରୋଗୀକୁ ଠିକ୍ କରେ। ଏଇ ଯେଉଁ କଥାଟା ଏଇଟା ସେ ମାନେ କି ଏଇଟା ସିଏ ତାଙ୍କୁ ଓଡ଼ିଆରେ କିଛି ବୁଝା ଆସିବ କି? ସିଏ ମାନେ ତାଙ୍କ ସବଟାଇଟଲ୍ ପଢ଼ିଲେ ହିଁ ବୁଝିପାରିବେ। ସବଟାଇଟଲ୍ ପଢ଼ିଲେ ବୁଝିପାରିବେ ଆଉ ତାପରେ ତା ମର୍ମଟା ବୁଝିକି ତାକୁ ସେ ବୁଝିକି ମାନେ କହିପାରିବେ କି ଫିଲ୍ମଟା ଭଲ ହେଇଛି, ଡାଇଲଗ୍ ଭଲ ହେଇଛି, ଗୋଟେ ଇମ୍ପାକ୍ଟ ଜେନେରେଟ୍ ହେବ। ମାନେ ରକି ଭାଇ ଯଦି କେଜିଏଫ୍ରେ ଯଦି ସିଏ ଗୋଟେ କିଛି ଗୋଟେ ଡାଇଲଗ୍ କହିଦେବେ, ତାହେଲେ ମାନେ ଆପଣ ଯଦି ବୁଝା ପଡ଼ିବନି, ତାହେଲେ ସେ ରକି ଭାଇ କି ମାନେ କ'ଣ ଆଟିଟ୍ୟୁଡ଼ କିଛି ଫିଲ୍ ହେବ, ଗୁଜ୍ ବମ୍ସ ଆସିବ କି ନାଇଁ ନା? ତ ସେଇ ଟାଇମ୍ରେ ଆପଣଙ୍କୁ ବୁଝାଯିବା ଦରକାର, ଅଡ଼ିଏନ୍ସକୁ ବୁଝା ପଡ଼ିବା ଦରକାର। ତ ସବଟାଇଟଲ୍ ବହୁତ ଇମ୍ପୋର୍ଟାଣ୍ଟ। ପ୍ରତୀକ୍ଷା ମୁଁ ଦେଖିବାକୁ ପାଇଲି ସବଟାଇଟଲ୍ ଅଛି, ମାନେ ସବଟାଇଟଲ୍ ବହୁତ ବଢ଼ିଆ ଭାବରେ ସିଙ୍କ୍ କରାଯାଇଛି। ମାନେ ସବୁ ଜିନିଷ ଯାହା ବି କଥା ଚାଲିଛି, ସବୁ ଜିନିଷ ଆମେ ସବଟାଇଟଲ୍ରେ ଦେଖିପାରିବା। ସବଟାଇଟଲ୍ ବହୁତ ଇମ୍ପୋର୍ଟାଣ୍ଟ। ଦମନରେ ସବଟାଇଟଲ୍ ଅଛି, ପ୍ରତୀକ୍ଷା ସବଟାଇଟଲ୍ ଅଛି। ଇଫିରେ ସିଲେକ୍ଟ ହେଇଥିଲା, ମାନେ International Film Festival of India ଗୋଆରେ ଯେଉଁ ରିଲିଜ୍, ଗୋଆରେ ତାକୁ ଦେଖାହେଲା, ସ୍ପେଶାଲ ସ୍କ୍ରିନିଂ ହେଇଥିଲା। ତ ବହୁତ ସାରା ମାନେ ଆକ୍ଟର ଆଣ୍ଡ ଆକ୍ଟ୍ରେସେସ୍ ମାନେ ଦେଖିଥିଲେ, ଫିଲ୍ମ ରିଲେଟେଡ୍ ବହୁତ ସାରା ଲୋକମାନେ ଦେଖିଥିଲେ, ଫିଚର ଫିଲ୍ମ ହିସାବରେ ବହୁତ ତାକୁ ପ୍ରେସ୍ କରିଥିଲେ ଲୋକମାନେ। ଆଉ ମାନେ ଯେତେ ବି ଜଜେସ୍ ଅଛନ୍ତି, ସମସ୍ତଙ୍କର ଭଲ ରିଭ୍ୟୁ ମିଳିଥିଲା। ଅନୁପମ ଖେର ସାର୍ ବି ତାକୁ ମାନେ ହିନ୍ଦୀରେ ରିମେକ୍ କରିବାକୁ ଯାଉଛନ୍ତି। ତ ଏ ଜିନିଷ ହେଲା କେମିତି? ତାଙ୍କୁ ମାନେ କ'ଣ ହିନ୍ଦୀରେ ଦେଖାଯାଉଥିବ? ହିନ୍ଦୀରେ ଡବିଂ ହେଇଛି କି ନାହିଁ ମୁଁ ଜାଣିନି, କିନ୍ତୁ ଯଦି ସେ ଦେଖିଥିବେ ତାହେଲେ ସବଟାଇଟଲ୍ ତ ନିହାତି ସେ ପଢ଼ିଥିବେ କି ନାହିଁ? ତ ତାଙ୍କର ବି ମାନେ ତାଙ୍କୁ ଯଦି ସେ ସବଟାଇଟଲ୍ଟା ମାନେ ମୁଭ୍ କରିପାରିଲା, ତାଙ୍କୁ ଯଦି ମାନେ ସେଇଟା ଇମ୍ପ୍ରେସ୍ କରେ, ଯଦି ମାନେ ସେଇଟା କାମୟାବ ହେଲା, ତାହେଲେ ବି ସବଟାଇଟଲ୍ ବହୁତ ହି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଇଯାଉଛି। ମାନେ ସବଟାଇଟଲ୍ ବିନା ଆଜିକା ଡେଟ୍ରେ ଯଦି କହିବି, ସବଟାଇଟଲ୍ ଆପଣ ଯଦି ଫିଲ୍ମ କରୁଛନ୍ତି, ମିନିମମ୍ ସବଟାଇଟଲ୍ ପାଇଁ ନିହାତି ଭାବେ ଭାବନ୍ତୁ। ସବଟାଇଟଲ୍ ବହୁତ ମାନେ ଛୋଟ ଜିନିଷ, କିନ୍ତୁ ଏଇ ଛୋଟ ଜିନିଷ ବି ବହୁତ ବଡ଼, ତା'ର ଇମ୍ପାକ୍ଟ ବହୁତ ବଡ଼ ଥାଏ। ବାହାରେ ଲୋକ କେମିତି ଦେଖିବେ? ଓଡ଼ିଆ ସିନେମା ଆମେ କହୁଛେ ଯେ ଗ୍ଲୋବାଲ୍ ଅଡ଼ିଏନ୍ସ ଦେଖିବେ। ଆଗ ଗ୍ଲୋବାଲ୍ ଛଡ଼ା ନ୍ୟାସନାଲ୍ ଅଡ଼ିଏନ୍ସ ଦେଖନ୍ତୁ, ଇଣ୍ଡିଆରେ ତ ଲୋକ ଦେଖନ୍ତୁ। ତ ଇଣ୍ଡିଆର ଲୋକ କେମିତି ଦେଖିବେ? ଇଣ୍ଡିଆରେ ତ ଭାଇ କେତେ ଲାଙ୍ଗୁଏଜ୍ ଅଛି ଆପଣମାନେ ଜାଣିଛନ୍ତି। ଟିକେ ମାନେ ଗୋଟେ ଷ୍ଟେଟ୍ରୁ ଆଉ ଷ୍ଟେଟ୍ ଗଲେ ପୁରା ଲାଙ୍ଗୁଏଜ୍ ଚେଞ୍ଜ। ତ ସେଇ ଜିନିଷ ଆପଣମାନେ ଯଦି ହିନ୍ଦୀରେ ଡବିଂ କରୁଛନ୍ତି, ତଥାପି ଆପଣଙ୍କୁ ସବଟାଇଟଲ୍ ଦେବାକୁ ପଡ଼ିବ। ଯେତେ ବି ଲାଙ୍ଗୁଏଜ୍ ଜାଣୁଛନ୍ତି, ସବଟାଇଟଲ୍ ଦିଅନ୍ତୁ। ଆଉ ଯଦି ଓଡ଼ିଆରେ ଆଣିବାର ପ୍ଲାନିଂ ଅଛି, ବାକି କେଉଁ ଲାଙ୍ଗୁଏଜ୍ ଡବିଂ କରିବାର ପ୍ଲାନିଂ ନାହିଁ, ତାହେଲେ ବି ସବଟାଇଟଲ୍ ଆଣନ୍ତୁ। କାରଣ ଆମେ କାହିଁ ଅପରଚ୍ୟୁନିଟି କାହିଁ ମିସ୍ କରିବା? ଅପରଚ୍ୟୁନିଟି କେବେ ମିସ୍ କରିବା କଥା ନୁହଁ। ବର୍ତ୍ତମାନ ତେଲୁଗୁ ମୁଭି ଏଠି ରିଲିଜ୍ ହେଉଛି କି ନାହିଁ? ଯେଉଁମାନେ ତେଲୁଗୁ ଅଡ଼ିଏନ୍ସ ସେମାନେ ତ ଦେଖିବେ, ବାକି ଯେଉଁମାନେ ଓଡ଼ିଆ ଲୋକ ସେମାନେ କେମିତି ଦେଖିବେ? ସେମାନେ ଏମିତି ଦେଖିବେ ନା ସବଟାଇଟଲ୍ ପଢ଼ିକି ଦେଖିବେ। ତ ସେଇ ଜିନିଷଟା ଆମକୁ ବି କରିବାକୁ ପଡ଼ିବ। ଆମ ଓଡ଼ିଆ ମୁଭି ବାହାରେ ବି ରିଲିଜ୍ ହେବ, କାହିଁକିନା ସବଟାଇଟଲ୍ ଅଛି, ଫିଲ୍ମର ମାନେ ମେକିଂ କ୍ୱାଲିଟି ଭଲ ଅଛି, ପ୍ରଡକ୍ସନ୍ କ୍ୱାଲିଟି ଭଲ ଅଛି, ତାହେଲେ କାହିଁ ଆମେ ଅପରଚ୍ୟୁନିଟି ମିସ୍ କରିବା? ଆମେ ସବଟାଇଟଲ୍ ଖାଲି ଗୋଟେ ସବଟାଇଟଲ୍ କେତେ ଖର୍ଚ୍ଚ ହେବ ଭାଇ? ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ଗୋଟେ ଫିଲ୍ମରେ, ତାହେଲେ ଗୋଟେ ସବଟାଇଟଲ୍ କରିବାକୁ କେତେ ପଇସା ଏମିତି ଖର୍ଚ୍ଚ ହେଇଯିବ? ଜଣେ ଗୋଟେ ଭଲ ମାନେ ଫ୍ଲୁଏଣ୍ଟ ଇଂଲିଶ ସ୍ପିକିଂ ଅଡ଼ିଏନ୍ସ ମାନେ ଯଦି ରିଲେଟ୍ କରିପାରିବେ, ତାପରେ ମାନେ କହିଗଲେ ଜଣେ ଭଲ ଯିଏ ସବଟାଇଟଲ୍ ଲେଖିପାରିବେ, ତ ସେଇ ଟାଇପ୍ର ଜଣେ ଆର୍ଟିଷ୍ଟକୁ ଆଣିକି ଆର୍ଟିଷ୍ଟକୁ ମାନେ ତାଙ୍କୁ ୱାର୍କ ତାଙ୍କର ମାନେ ସେଇ ଟାଇପ୍ର କାମ କରେଇକି ତାଙ୍କୁ ମାନେ ଆମେ ଗୋଟେ ସବଟାଇଟଲ୍, ଭଲ ସବଟାଇଟଲ୍ ହାସିଲ କରିପାରିବା। ବର୍ତ୍ତମାନ କହିବା ଟାଇମ୍ରେ ପ୍ରତୀକ୍ଷା ଯେତେବେଳେ ମୁଁ ଦେଖୁଥିଲି, ପ୍ରତୀକ୍ଷାର ପ୍ରତ୍ୟେକ ମାନେ ଡାଇଲଗ୍ରେ ଗୋଟେ ଗୋଟେ ସବଟାଇଟଲ୍ ଆପଣ ପଢ଼ିବାକୁ ପାଇବେ। ତ ସବଟାଇଟଲ୍ ବହୁତ ହି ବଢ଼ିଆ ଭାବରେ ସିଙ୍କ୍ କରାଯାଇଛି, ବହୁତ ଭଲ ଭାବରେ ଲେଖା ହେଇଛି। ଆଉ ତାପରେ ବି ଦମନ ଟାଇମ୍ରେ ବି ମାନେ ଦେଖିଛି, ମାନେ ବହୁତ ବଢ଼ିଆ ବଢ଼ିଆ ସବଟାଇଟଲ୍ ହେଲା। ମୁଁ ଏଥିପାଇଁ ହସିଲି କାହିଁକିନା ମୋତେ କାଲିର ଗୋଟେ ସବଟାଇଟଲ୍ରେ ଗୋଟେ ପଢ଼ି ଦେଇଥିଲି କ'ଣ କି ଗୋଟେ ଦୁଷ୍ଟ ବାଳକ, କିଏ ଗୋଟେ କହିଲା ଦୁଷ୍ଟ ବାଳକ, ସେ ନଟି ବୟ ଯେଉଁ ସବଟାଇଟଲ୍ ଲେଖା ହେଲା। ଭାଇ, ଏଇ କଥାଟା ଭାବି ମୋତେ ହସ ଲାଗିଲା। ଖାଲି ପ୍ରତୀକ୍ଷା ଦେଖୁଥିଲି, ପ୍ରତୀକ୍ଷା ଦେଖିଲା ଟାଇମ୍ରେ ମାନେ କେଉଁଠି ନା କେଉଁଠି ଗୋଟେ ଡକ୍ଟର ବୋଧେ ରାଗିଛନ୍ତି ଦୀପନିତ ଭାଇଙ୍କ ଉପରେ, ମାନେ କମେଡ଼ି ଟାଇମ୍ରେ ସେ କହିଲେ ଦୁଷ୍ଟ ବାଳକ, ଦୁଷ୍ଟ ବାଳକକୁ ମାନେ ସବଟାଇଟଲ୍ ଲେଖା ହେଇଛି ନଟି ବୟ। ତ ମାନେ ଏଇ ଜିନିଷଟା କିଏ ଜଣେ ଭାଇ ସାଇଡ଼୍ରେ ବୋଧେ ହସିଲେ ନା କ'ଣ, ମୁଁ ସେଇଟା ମନେ ପଡ଼ିଗଲା, ଏକ୍ସପିରିଏନ୍ସ ମାନେ ଭାବିକି ଟିକେ ହସ ମାରିଲା। ତ ଭାଇ, ଏଇ ଜିନିଷଟା ମାନେ ସବଟାଇଟଲ୍ ପଢ଼ିକି ବି ଲୋକମାନେ, ଆମେ ଓଡ଼ିଆ ଲୋକ ନା, ଆମକୁ ସେ ଜିନିଷଟା ମାନେ ଇଂଲିଶ ସବଟାଇଟଲ୍ ମାନେ ଚେଞ୍ଜ କଲା ପରେ ଟିକେ ମାନେ ହସ ଲାଗିଲା, ନିହାତି ଭାବେ ଫନି ହେଇଗଲା ଟିକେ। ତ ସେଇ ଟାଇପ୍ର ମାନେ କହିଲା ସବଟାଇଟଲ୍ ବହୁତ ହି ଇମ୍ପୋର୍ଟାଣ୍ଟ। ଲୋକମାନେ କନଭରସେସନ୍ ମାନେ କ'ଣ ଚାଲିଛି ଆମେ ସେଇଟା ବୁଝିପାରିବା, ତାପରେ ବହୁତ ହି ଡିପ୍ ଥଟ୍ ଗୁଡ଼ା ସବୁ କନଭେ ହେଇପାରିବ ସବଟାଇଟଲ୍ ଥ୍ରୁରୁ। ସବଟାଇଟଲ୍ ବହୁତ ଇମ୍ପୋର୍ଟାଣ୍ଟ ଆଜିକା ଡେଟ୍ରେ। ଯେଉଁମାନେ କି ଫିଲ୍ମ ମେକର୍ ଅଛନ୍ତି, ଯଦି ବି କିଏ ଦେଖୁଛନ୍ତି ଫିଲ୍ମ ମେକର୍, ତ ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଓଡ଼ିଆ ଫିଲ୍ମ ଯଦି ବନାଉଛନ୍ତି, ଟେଲିଫିଲ୍ମ ହଉ ବା ଯାହା ବି ହଉ, ଯଦି ଆପଣ ୟୁଟ୍ୟୁବରେ ବି ରିଲିଜ୍ କରିବାକୁ ଚାହୁଁଛନ୍ତି ବା ଟ୍ରେଲର ବି ରିଲିଜ୍ କରୁଛନ୍ତି, ଯଦି କିଛି ବି ରିଲିଜ୍ କରୁଛନ୍ତି, ଗୀତ ଭାଇ ଆଜିକା ଡେଟ୍ରେ ଗୀତ ବି ଆସିଲାଣି, ସବଟାଇଟଲ୍ ଆସିଲାଣି। ଗୀତ ଯଦି କ'ଣ କହିବା, ଗୋଟେ ଏକ୍ଜାମ୍ପଲ୍ ଯଦି ଦେବି, କ'ଣ ଅଛି ଯେଉଁ ଏବେ ଆସିଥିଲା ଆରବିକ୍ କୁଥୁ ଆସିଥିଲା ବୋଧେ, ସେଥିରେ ସବଟାଇଟଲ୍ ଥିଲା ନା କ'ଣ, ହଲମିତି ହବିବୋ ହଲମିତି ହବିବନ୍ଦାଲେ ହଲମିତି ହବିବୋ। କିଛି ବୁଝା ପଡ଼ୁନି ନା? କିଛି ବୁଝା ପଡ଼ୁନି, ଠିକ୍ ଅଛି। ତ ଏ ଜିନିଷଟା କେମିତି ବୁଝିବା? ସବଟାଇଟଲ୍ ଦରକାର ଭାଇ, ସବଟାଇଟଲ୍ ଦରକାର। ହଲମିତି ହବିବୋ, ଓ ମାଇ ଡିଅର୍, ମାନେ ସେ ଯେଉଁ କହୁଥିଲା ତାର ବି ଗୋଟେ ମିନିଂ ଅଛି। ହବିବୋ ମାନେ କ'ଣ ହେଲା? ମାଇ ଡିଅର୍, ମାଇ ଡିଅର୍ କହନ୍ତି ନା, ମାନେ ଆରବିକ୍ କୁଥୁ, ଆରବିଆରେ ମାନେ ସାଉଦି ଆରବିଆ, ସେଇ ଯେଉଁ ମାନେ ଆରବିକ୍ କଣ୍ଟ୍ରି ଯେଉଁ ଅଛି, ଗଲ୍ଫ କଣ୍ଟ୍ରିଜ୍, ତ ସେଇ ଟାଇମ୍ରେ ହବିବି କହନ୍ତିନି, ହବିବି କମ୍ ଟୁ ଦୁବାଇ। ତ ଏ ଜିନିଷଟା ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଲି, ସେ କେମିତି ମାନେ ସବଟାଇଟଲ୍ କେମିତି ଆପଣଙ୍କୁ ଗୋଟେ ମେସେଜ୍ କେମିତି କନଭେ କରୁଛି। ଆପଣମାନେ ଗୀତ ଶୁଣୁଛନ୍ତି କିନ୍ତୁ ତା ମିନିଂ କେମିତି ଜାଣିବେ, ଏ ଜିନିଷଟା ଜାଣିବେ। ତ କାଲି ଯେତେବେଳେ ଭୁଲ ଯେବେ ଗୀତ ଶୁଣିଲି, ତ ସେଇ ଟାଇମ୍ରେ ବି ତାର ବି ସବଟାଇଟଲ୍ ଥିଲା ବୋଧେ। ତ ସେ ଗୀତ ଟାଇମ୍ରେ ବି ସବଟାଇଟଲ୍ ଦେବା ଦରକାର। ଗୀତ ଟାଇମ୍ରେ ବି ସବଟାଇଟଲ୍ ଦରକାର, କାରଣ ଲୋକମାନେ ଗୀତଟା ଖାଲି ଶୁଣିବେ କାହିଁକି, ବୁଝିବେ। ମୁଁ ଯେତେବେଳେ ତେଲୁଗୁ ଫିଲ୍ମ ଦେଖେ, ତେଲୁଗୁ ଫିଲ୍ମରେ ଗୀତରେ ବି ସବଟାଇଟଲ୍ ଥାଏ। ମାନେ ସେ ଯାହା ବି କହୁଥିବେ, ଏବେ ଗୋଟେ ଆସୁଛି ରଞ୍ଜିତମେ ରଞ୍ଜିତମେ, ଏଇ ଯେଉଁ ଗୀତ ଆସେନି ବାରିସୁ ଫିଲ୍ମ ଯେଉଁ ଆସିଯାଉଛି, ମାନେ ରଶ୍ମିକା ମନ୍ଦାନା ଆଣ୍ଡ ବିଜୟ ଥାଲାପତି ବିଜୟ ସାର୍ଙ୍କ ଯେଉଁ ଆସିଯାଉଛି, ମାନେ ଏବେ ଯେଉଁ ବାରିସୁ ଆସିଯାଉଛି, ତାର ଏବେ ଯେଉଁ ଗୀତ ଥିଲା ରଞ୍ଜିତମେ, ଆପଣ ଶୁଣୁଥିବେ, ତାର ବି ଭାଇ ସବଟାଇଟଲ୍ ଆସିଯାଉଛି। ମାନେ ଫିଲ୍ମ ଦେଖିଲା ଟାଇମ୍ରେ ଆପଣ ଗୋଟେ କମ୍ପ୍ଲିଟ୍ ଏକ୍ସପିରିଏନ୍ସ ହେବ। ଓଡ଼ିଆ ଅଡ଼ିଏନ୍ସ ଯଦି ଗୋଟେ ତେଲୁଗୁ ଫିଲ୍ମ ଦେଖୁଛନ୍ତି, ତାହେଲେ ତାଙ୍କୁ ଗୀତ ବି ବୁଝିବା ଦରକାର, ଆଉ ତାପରେ କନଭରସେସନ୍ କ'ଣ ହେଉଛି ସବୁ ବୁଝିବା ଦରକାର, ଡାୟଲଗ୍ ବୁଝିବେ, ଗୀତ ବୁଝିବେ, ସବୁ ବୁଝିବେ। ତ ଏମିତି ହେଲେ ଗୋଟେ ଟୋଟାଲ୍ ଫିଲ୍ମଟା ସମସ୍ତଙ୍କ ପାଇଁ ଗୋଟେ ଭଲ ଏକ୍ସପିରିଏନ୍ସ ହେଇପାରିବ। ମୁଁ ବି ହଲ୍ ଯାଏ, ମୁଁ ତେଲୁଗୁ ଫିଲ୍ମ ଦେଖି ଆସେ, ମୋତେ ତେଲୁଗୁ ବୁଝା ପଡ଼େନି, କେମିତି ବୁଝେ? ସବଟାଇଟଲ୍ ପଢ଼ି ବୁଝେ। ତ କ୍ଲିୟର କଟ୍ ଆନ୍ସର ଏ ଯେ ସବଟାଇଟଲ୍ ବହୁତ ଇମ୍ପୋର୍ଟାଣ୍ଟ। ଏତେ ଲମ୍ବା ଭିଡ଼ିଓରେ ଏଇଆ କହିବାକୁ ଚେଷ୍ଟା କରୁଥିଲି, just one line, subtitle is important. ତ ସବଟାଇଟଲ୍କୁ ଇଗ୍ନୋର କରନ୍ତୁନି, ଆଭଏଡ଼ କରନ୍ତୁନି। ମାନେ ଫିଲ୍ମଟା ଯଦି ବନାଉଛନ୍ତି, ତାହେଲେ ନିହାତି ପ୍ରଥମେ ମାଇଣ୍ଡ ରଖନ୍ତୁ କି ସବଟାଇଟଲ୍ ବନେଇବେ। ସବଟାଇଟଲ୍ ଗୋଟେ ଛୋଟ ଜିନିଷ, କିନ୍ତୁ ଏଇଟା ବହୁତ ଇମ୍ପାକ୍ଟ ବହୁତ ତାର ଥାଏ। ଯଦି ବାହାର ଲୋକମାନେ ଯଦି ଦମନକୁ ଯଦି ଓଡ଼ିଆ ଦେଖିଥାନ୍ତେ, କ'ଣ ବୁଝିଥାନ୍ତେ? ସବଟାଇଟଲ୍ ଥିଲା ବୋଲି ଆଜି ସୁରଜ କୁମାର ରିଭ୍ୟୁ କଲେ, ଫିଲ୍ମ ଇଣ୍ଡିଆନ୍ ରିଭ୍ୟୁ କଲେ, ତାପରେ ବହୁତ ସାରା ଲୋକମାନେ ରିଭ୍ୟୁ କଲେ, ବହୁତ ବଡ଼ ବଡ଼ ରିଭ୍ୟୁଅର୍ ମାନେ ରିଭ୍ୟୁ କଲେ। କେମିତି possible? Only because of subtitles. ତ ସବଟାଇଟଲ୍ସ ବହୁତ ଇମ୍ପୋର୍ଟାଣ୍ଟ। ତ ଏତିକି କହିକି ଆଜି ଭିଡ଼ିଓ ଏଠି ସମାପ୍ତ କରିବି। ଆଶା କରୁଛି ଆପଣମାନେ କିଛି ଗୋଟେ ନୂଆ ଜାଣିଥିବେ କି ମାନେ ସବଟାଇଟଲ୍ ପାଇଁ କେମିତି ଇମ୍ପୋର୍ଟାଣ୍ଟ ସବଟାଇଟଲ୍ ଆଉ କାହିଁକି ଇମ୍ପୋର୍ଟାଣ୍ଟ। ତ ଆପଣମାନେ ଯଦି ବୁଝିଥିବେ, ତ ପ୍ଲିଜ୍ ଯଦି କଣ୍ଟେଣ୍ଟ ପ୍ରଡ୍ୟୁସର କିଏ ଅଛନ୍ତି, ଯଦି କଣ୍ଟେଣ୍ଟ ମେକର କିଏ ଅଛନ୍ତି, ଯଦି କିଏ ଫିଲ୍ମ ମେକର ଅଛନ୍ତି, ତ ପ୍ଲିଜ୍ ସବଟାଇଟଲ୍ସ ଆଣନ୍ତୁ, ଓଡ଼ିଆ ଫିଲ୍ମରେ ସବଟାଇଟଲ୍ସ ଆଣନ୍ତୁ। ଯାହା ବି ବନାଉଛନ୍ତି, ଛୋଟରୁ ଛୋଟ କଣ୍ଟେଣ୍ଟ ହେଲେ ବି ସବଟାଇଟଲ୍ସ ଆଣିଲେ ସମସ୍ତେ ଦେଖିପାରିବେ। ୟୁଟ୍ୟୁବ୍ ତ ଭାଇ ପୁରା ୱାର୍ଲଡରେ ମାନେ ସମସ୍ତେ ଦେଖିପାରିବେ। ତ ଯଦି କିଏ ଓଡ଼ିଆ ମୁଭି ଯଦି ବାଇଚାନ୍ସ କିଏ ଦେଖିଦେଲା, ତାହେଲେ ଭାଇ ସେ ବୁଝିବା ଦରକାର କି କ'ଣ ଇଏ କନଭେ କରିବାକୁ କ'ଣ ଚାହୁଁଛନ୍ତି। ଯଦି ଗୋଟେ ଲୋକ ବି ବାହାର ଲୋକ ଦେଖିଦେଲା, ପଜିଟିଭ୍ ୱାର୍ଡ଼ ଅଫ୍ ମାଉଥ୍ ସେଇଠୁ ଷ୍ଟାର୍ଟ ହେଇପାରିବ। ୱାନ୍ରୁ ମାନେ ବୁନ୍ଦେ ବୁନ୍ଦେରୁ ମାନେ ସାଗର ଯେଉଁ କୁହନ୍ତିନି କି, ମାନେ ଗୋଟେ ମାନେ ବୁନ୍ଦ ବୁନ୍ଦ ସେ ସାଗର। ତ ଜଣେ ବି ଦେଖିଲେ ଯଦି ଭଲ ଲାଗିଲା, ତ ୱାର୍ଡ଼ ଅଫ୍ ମାଉଥ୍ ବହୁତ ଷ୍ଟ୍ରଙ୍ଗ ହେବ। ତ ଏଇ ଛୋଟ ଜିନିଷଟାକୁ ବି ଇଗ୍ନୋର କରନ୍ତୁନି। ବହୁତ ଇମ୍ପୋର୍ଟାଣ୍ଟ ମେସେଜ ଥିଲା, ଛୋଟ ମେସେଜ କିନ୍ତୁ ଭାଇ ଥିଲା ଗୋଟେ ଇମ୍ପାକ୍ଟଫୁଲ୍। ତ ଆଜିକୁ ଏତିକି କହିକି ଆଜିର ଭିଡ଼ିଓଟି ଏଠି ସମାପ୍ତ କରୁଛି। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିବ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଆଶିଷ ଓଡ଼ିଆ ରିଭ୍ୟୁସ୍କୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଶିଷ ଓଡ଼ିଆ ରିଭ୍ୟୁସ୍କୁ। ଦେଖା ହେବ ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।